ଆଗକୁ ଅଛି ଗଣେଶ ପୂଜା। ତେବେ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରାଯାଉଥିଲା, କେଉଁଭଳି ଭାବରେ ଲୁଟପାଟ କରାଯିବ, ଡକାୟତି କରାଯିବ। ଆପଣଙ୍କୁ ଯେଉଁ 6 ଜଣଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି, ଏଇ 6 ଜଣ ଗୋଟିଏ ଜାଗାରେ ଭୁବନେଶ୍ୱରର ସଂଗଠିତ ହୋଇଥିଲେ ଏବଂ ଯେହେତୁ ଆଗକୁ ପୂଜା ଆସୁଛି, ତାକୁ ଦୃଷ୍ଟିରେ ରଖି ଏମାନଙ୍କର କିଛି ପ୍ଲାନ୍ ପ୍ରସ୍ତୁତ ହେଉଥିବା ବେଳେ ବାଲିଅନ୍ତା ପୋଲିସ ଯେତେବେଳେ ଖବର ପାଇଥିଲା, ସେଇ ସ୍ଥାନରୁ ଏଇ 6 ଜଣଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଲଙ୍କାଗୁଣ୍ଡ ରହିଛି ଏବଂ ପାଖରେ ରଡ୍ ରହିଛି, ରଡ୍ ସହିତ କଟୁରୀ ରହିଛି। ବିଭିନ୍ନ ଏଇ ଅସ୍ତ୍ରକୁ ବ୍ୟବହାର କରି ସେମାନେ ଦୋକାନ ଭାଙ୍ଗନ୍ତି ଏବଂ ଖଣ୍ଡା ଏଇ ସବୁ ଗୁଡ଼ିକୁ ବ୍ୟବହାର କରନ୍ତି ଏବଂ ବ୍ୟବହାର କରିବା ପରେ ବିଭିନ୍ନ ସମୟରେ ଲୁଟପାଟ କରନ୍ତି। ଲୋକମାନଙ୍କୁ ଏଇ ଖଣ୍ଡା ଏବଂ ମାରଣାସ୍ତ୍ରର ଭୟ ଦେଖାନ୍ତି। ଭୟ ଦେଖାଇବା ପରେ ସେମାନଙ୍କଠାରୁ ଲୁଟପାଟ କରନ୍ତି। ଏବଂ ଏଇ ଯେଉଁ 6 ଜଣ ରହିଛନ୍ତି, ଏମାନଙ୍କ ଭିତରେ ସଞ୍ଜୟ ସାହୁ ଯେଉଁ ଅଭିଯୁକ୍ତ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ରହିଥିଲା। ଏବଂ ଏହା ପୋଲିସ ସୂଚନା, ଯେଉଁ ସଞ୍ଜୟ ସାହୁ ରହିଛି, ସଞ୍ଜୟ ସାହୁ ଏମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଥିଲା ଏବଂ ତାକୁ ସହଯୋଗ କରୁଥିଲା ସମୀର ନାୟକ। ସମୀର ନାୟକ ଏବଂ ସଞ୍ଜୟ ସାହୁ ଯେତେବେଳେ ସମସ୍ତଙ୍କୁ ସଂଗଠିତ କରୁଥିଲେ, ତାଙ୍କ ଗ୍ୟାଙ୍ଗରେ ସମ୍ବିତ ଡାକୁଆ, ରାମ ସ୍ୱାଇଁ ଏବଂ ସୋମନାଥ ବେହେରା ଯାହା ଯାହା ଅଲଗା ଅଲଗା ଅଞ୍ଚଳରୁ ଆସି ଏଠାରେ ଏକତ୍ରିତ ହେଉଥିଲେ ଏବଂ ଗୋଟିଏ ଭଙ୍ଗା ଘରେ ଏମାନଙ୍କର ସମ୍ପୂର୍ଣ୍ଣ ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା, ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା, କେଉଁଭଳି ଭାବରେ ଆଗାମୀ ଯେଉଁ ପୂଜା ପାର୍ବଣ ଆସୁଛି, ସେଇ ସମୟରେ ସେମାନେ କେମିତି ସଂଗଠିତ ଭାବରେ ସେମାନଙ୍କର ଅପରାଧକୁ ପରିଣାମ ଦେବେ, ସମସ୍ତଙ୍କର ପ୍ଲାନ୍ କରାଯାଉଥିବା ବେଳେ ଖବର ପାଇଥିଲା ବାଲିଅନ୍ତା ଥାନା ପୋଲିସ ଏବଂ ଏମାନଙ୍କୁ ସିଧାସଳଖ ଭାବରେ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଏବଂ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏମାନେ କେଉଁ କେଉଁ ଅପରାଧରେ ଏମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।